ଜୟ ଜଗନ୍ନାଥ। ଆଜି ରାତି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ତା ମାନେ ପାଖାପାଖି 18ରୁ 21 ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ, ଘଡ଼ଘଡ଼ି ସହିତ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଏତେ ମାତ୍ରାରେ ରହିବ, ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ, ଯାହାର ଫଳସ୍ୱରୂପ ବହୁ ମାତ୍ରାରେ କଚା ଘର, ମାଟି ଘର, ଆଜବେଷ୍ଟସ୍ ଘର, ତା ସହିତ ଟିଣ ଛପର ଘର, ଚାଳ ଛପର ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଶତାଧିକ ଗଛ ମଧ୍ୟ ଉପୁଡ଼ିପାରେ। ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ପାଇଁ। ଆଉ ପାଖାପାଖି 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ମାନେ ଆଜି ରାତି ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ଆଜି ରାତି ପାଖରୁ ନେଇକି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ମଧ୍ୟ ରହିବ। କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ ଅପ୍ ଟୁ ଆପଣଙ୍କର ଦିନ 3ଟା 4ଟା ପର୍ଯ୍ୟନ୍ତ। ପରେ ପରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ଆଜି ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଘଟିବ, ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଲଗାଣ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେ କରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଛି, ସ୍ପେଶିଆଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏ ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ନିପିଣ୍ଡୁଳା ପାଲଟି ସାରିଛି। କାହିଁକି ନା ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର କେତେବେଳେ ଝାରସୁଗୁଡ଼ା ହେଉଛି, କେତେବେଳେ ସମ୍ବଲପୁର ହେଉଛି, କେତେବେଳେ ଆପଣଙ୍କର ବଲାଙ୍ଗୀର, ଟିଟିଲାଗଡ଼ ହେଉଛି। ତ ଯେଉଁଥିପାଇଁ କି ଏଇସବୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ଅଂଶୁଘାତ ଜନିତ ସୂଚନା ମଧ୍ୟ ଆସୁଛି। ଆପଣମାନଙ୍କୁ ସରକାରଙ୍କ ଦ୍ୱାରା, ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଆଉ ଏ ଅମ୍ଳାନ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମଧ୍ୟ ବାରମ୍ବାର ସଚେତନ କରାଯାଉଛି କି ଆପଣମାନେ ଏଇ ଖରାବେଳେ, ସ୍ପେଶିଆଲି ଦିନ 10ଟା 11ଟା ପରେ ଘର ବାହାରକୁ ଅତ୍ୟାବଶ୍ୟକ କାମ ନଥିଲେ ବାହାରନ୍ତୁ ନାହିଁ। ଆଉ ଆପଣଙ୍କର ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟଧିକ ଖରାରେ କିମ୍ବା ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଆପଣମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପ୍ରଚଣ୍ଡ ଖରା ତାତିରେ ଆପଣମାନେ ଯଦି ବାହାରୁଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଧଳା ଟୋପି ଲଗାନ୍ତୁ, ନହେଲେ ଛତାର ବ୍ୟବହାର କରନ୍ତୁ, ପାଣି ବୋଟଲ ସାଥିରେ ରଖନ୍ତୁ, ତା ସହିତ ଛାଇ ଜାଗା ଦେଖି କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ବିଜୁଳି ବଜ୍ରପାତ ସମୟରେ ଯଦି ଘର ବାହାରକୁ ବାହାରୁଛନ୍ତି ଅତ୍ୟାବଶ୍ୟକ କାମରେ, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାରଣ ବନ୍ୟା ବାତ୍ୟାରେ ଆମ ଓଡ଼ିଶାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ଏହି ଅଂଶୁଘାତରେ ଆଉ ପ୍ରଚଣ୍ଡ ବିଜୁଳି ବଜ୍ରପାତରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହୁଏ। ସେଥିପାଇଁ ଆପଣମାନେ ଟିକେ ଦୟାକରି ଏବେଠାରୁ ନିଶ୍ଚିତ ସଚେତନ ରହିଯାଆନ୍ତୁ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ବା ଅତ୍ୟଧିକ ଖରାତାତି ପାଇଁ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼। ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆପଣମାନେ ଆଲର୍ଟ ରହିଯାଆନ୍ତୁ। କିନ୍ତୁ ଆପଣମାନେ ଏହି ସମୟରେ ଯେଉଁ ସମୟରେ ଭିଡ଼ିଓ ଦେଖୁଥିବେ, ତା ପରଠାରୁ ଖରାତାତିର ପରିମାଣ ଆଉ ଦେଖିବା ପାଇଁ ମିଳିବ ନାହିଁ ବିଶେଷ ମାତ୍ରାରେ। ଆଉ 42, 44, 45 ଡିଗ୍ରୀ ଦେଖିବା ପାଇଁ ମିଳିବ ନାହିଁ। କାରଣ କ'ଣ ନା ଏଇ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ ଆସନ୍ତା 24 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ। କେଉଁଠି ଆଜି ରାତି ପାଖରୁ ପାଗରେ ପରିବର୍ତ୍ତନ ଘଟିବ, କେଉଁଠି ଆସନ୍ତାକାଲି ସକାଳ ପାଖରୁ ପାଗରେ ପରିବର୍ତ୍ତନ ଘଟିବ, କେଉଁଠି ଆସନ୍ତାକାଲି ଅପରାହ୍ନ ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା ହେବ। 21 ଜିଲ୍ଲାମାନଙ୍କୁ ସତର୍କତା ଜାରି କରାଯାଇଛି। ତାମାନେ ଝଡ଼ ବର୍ଷା ହେଲା ମାନେ ହିଁ ଗ୍ରୀଷ୍ମ ପ୍ରକୋପ କମିବ, ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ନିମ୍ନଗାମୀ ହୋଇପାରେ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ କି ଅପରାହ୍ନ ପର୍ଯ୍ୟନ୍ତ, ତାମାନେ ଆପଣଙ୍କର ଦିନ 1, 2ଟା, 3ଟା ପର୍ଯ୍ୟନ୍ତ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ଯେତେବେଳେ ଅପରାହ୍ନ ସନ୍ଧ୍ୟା ହେବ, ସେତେବେଳେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେବ। କିନ୍ତୁ ଖରା ତାତିରୁ ଟିକିଏ ଆଶ୍ୱସ୍ତି ମିଳିବ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପବନର ବେଗ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ତାଠାରୁ ଟିକେ ଅଧିକ ମଧ୍ୟ ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଝଟକା ପବନର ବେଗ ଆପଣଙ୍କର ସ୍ଥାନେ ସ୍ଥାନେ 60ରୁ 70, 70ରୁ 80 କିଲୋମିଟର ବେଗରେ ମଧ୍ୟ ବୋହିପାରେ, ଯାହାଦ୍ୱାରା ବହୁ ମାତ୍ରାରେ ଗଛ ଗଡ଼ିପାରେ। ଆଜବେଷ୍ଟସ୍ ଘର, ଟିଣ ଘର, ତା ସହିତ ଚାଳ ଛପର ଏସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ଦୋକାନ ଆଗ ହୋର୍ଡ଼ିଂ ମଧ୍ୟ ଭାଙ୍ଗିପାରେ, ଲାଇଟ୍ ବୋର୍ଡ଼ ମଧ୍ୟ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନିଅନ୍ତୁ, ଏବେଠାରୁ ସତର୍କ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଚଣ୍ଡ ଝଡ଼ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଦେଖିବେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ ନେଇକି ଆସନ୍ତା 30 ତାରିଖ ଯାଏଁ, 27, 28, 29, 30, ଏ 4 ଦିନ କ'ଣ ହେବ ନା ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଉ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣଙ୍କର ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେମିତି ଯେଉଁ 21 ଜିଲ୍ଲାମାନଙ୍କୁ ସତର୍କତା ଜାରି କରାଯାଇଛି, ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି ଉପକୂଳବର୍ତ୍ତୀ ଜିଲ୍ଲା, ସେଠି ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ଅତ୍ୟଧିକ ଝଟକା ପବନ, ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। କିନ୍ତୁ ଆଉ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। କିନ୍ତୁ ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ବିଜୁଳି ବଜ୍ରପାତ କିନ୍ତୁ ପ୍ରଚଣ୍ଡ ପଡ଼ିବ। ଆଉ ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆସନ୍ତାକାଲିଠାରୁ ନିହାତି ଭାବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ। କେଉଁଠି ଅପରାହ୍ନ ସନ୍ଧ୍ୟାରେ ଝଡ଼ ବର୍ଷା ଆରମ୍ଭ ହେବ, କେଉଁଠି ରାତି 9ଟା 10ଟା ବେଳେ ଝଡ଼ ବର୍ଷା ଆରମ୍ଭ ହେବ, କେଉଁଠି ମଧ୍ୟରାତ୍ରି ରାତି 1 2ଟା ବେଳେ ମଧ୍ୟ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ଅପରାହ୍ନ ପରେ ଏହାର ଚାନ୍ସେସ୍ ସବୁଠାରୁ ଅଧିକ ରହିଛି। ଦିନବେଳା ଅପରାହ୍ନ ପର୍ଯ୍ୟନ୍ତ ଝଡ଼ ବର୍ଷାର ସମ୍ଭାବନା ଟିକେ କମ୍ ରହିଛି। ଅପରାହ୍ନ ପରେ କିନ୍ତୁ ଝଡ଼ ବର୍ଷା, ଝଡ଼ ତୋଫାନ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କ'ଣ ରହିଛି, କେତେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଯେଉଁଠି ପାଗରେ ପରିବର୍ତ୍ତନ ଘଟୁଛି ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଦେଶ ଭିତରେ ହେଉ, ଦେଶ ବାହାରେ ହେଉ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ତା ସହିତ ଜାଣିକି ରଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ବଙ୍ଗୋପସାଗରରେ ହଲଚଲକୁ ନେଇକି ଏକ ବଡ଼ ଅପଡେଟ୍ ମଧ୍ୟ ଜାଣିବା। କ'ଣ ହଲଚଲ ନା, ଯେହେତୁ ବର୍ତ୍ତମାନ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି, ତାମାନେ ମୌସୁମୀ ଆସିବା ପୂର୍ବର ବାତ୍ୟା ଋତୁ ବର୍ତ୍ତମାନ ଚାଲିଛି, ଖରାଦିନିଆ ବାତ୍ୟା ଋତୁ ବର୍ତ୍ତମାନ ଚାଲିଛି। ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ଫର୍ମେସନ୍ ହେଲା ମାନେ ଓଡ଼ିଶା ପ୍ରତି ତାହା ମ୍ୟାକ୍ସିମମ୍ ବିପଦ ରହିଥାଏ। ବଙ୍ଗୋପସାଗରରେ କ'ଣ ହଲଚଲ ଦେଖିବା ପାଇଁ ମିଳୁଛି ନା, ଆଗକୁ ଏକ ବଡ଼ ଲୋ ପ୍ରେସର ଏରିଆ ବା ବଡ଼ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ଇଣ୍ଡିକେସନ୍ ମଧ୍ୟ ଧୀରେ ଧୀରେ ମିଳିଲାଣି। ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କିଛି ଆନାଲିସିସ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ସେଇ ଯେଉଁ ଯଦି ଲଘୁଚାପଟି କ୍ଷେତ୍ରଟି ସୃଷ୍ଟି ହୁଏ, ତାହେଲେ କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯିବ କି ତାହା ଆହୁରି ଅଧିକ ଘନୀଭୂତ ହେବ, ତାହା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଭଲ ଲାଗିଥିଲେ ଆସନ୍ତାକାଲିଠାରୁ 4 ଦିନ ଯାଏଁ ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।